ଏଇଠି ସବୁ ମକାକୁ କାଢ଼ିକି ତାର ମଞ୍ଜି ସବୁ। ହ୍ୟାଲୋ ଗାଇଜ୍, ଗୁଡ଼୍ ମର୍ଣ୍ଣିଂ। ନେଇ ପଳେଇ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ। ତ ମୁଁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇଯାଇଛି କିଚେନ୍ରେ। ତ ଆଜି କ'ଣ ବନଉଛି ଆପଣ ସମସ୍ତଙ୍କୁ ଦେଖେଇବି, ସୋ ଚାଲନ୍ତୁ। ତ ଏଇଠି ସବୁ ମକାକୁ କାଢ଼ିକି ତାର ମଞ୍ଜି ସବୁ ଅଲଗା କରିଦେଇଛି। ଆଉ ଏଇଠି ମୁଁ ନେଇକି ପଳେଇ ଆସିଛି, ଦେଖିପାରୁଥିବେ ଜଲଜିରା ପାଉଡ଼ର ବହୁତ ସାରା। ସବୁ ବନା ହେବ, ଚାଲନ୍ତୁ କେମିତି କ'ଣ ବନାଉଛି ଦେଖେଇବି। ମକା ତରକାରୀ କରିବା ଏଇ ନାଇଁ ନାଇଁ, ତାକୁ ଜଲଜିରା ପାଉଡର ପକେଇକି ସିଝେଇ ଦଉଛି, ଖାଇବୁ, ଭଲ ଲାଗିବ ନା ଇଏ।
ନା।
ହୁଁ।
ଏ ଟେବୁଲ
ଯାଉ ଯାଉଛି। ରଖିଦା। ପକେଇଦେଲେ ଭୀଷଣ ଲାଗୁଛି ସଫା।
ଗୋଟେ ଜଲଜିରା ପକା। ବଟର କଣ ପକେଇଲୁ?
ନା, ଏଇଟାରେ ହିଁ ହବ। ବେଶୀ ପାଣି ରହିବନି ନା ସେଥିରେ। ସିଝି ଯାଇଛି, ଖାଲି ଆରେ ଗରମ ମସଲାଟା ଖାଲି ଭିତରେ ଚାହିଁଲେ ଭଲ। ଥଣ୍ଡା ହେଇଲା।
ଟିକେ ଲୁଣ ପକେଇ ଦେଖେ।
ତାଙ୍କେ ବାଥରୁମ୍ ପଳେଇଛନ୍ତି ସାଇଡ୍ କର।
ତୁ ସାଇଡ୍।
ହେଇଗଲା। ଗଲା ପରେ ବି ଏଥିରେ ଶୁଖୁଲା ପାଉଡ଼ର ପଡ଼ିବ। ସୋ ଅଲମୋଷ୍ଟ ହେଇଯାଇଛି ଆମର ରେଡ଼ି, ଦେଖିପାରୁଥିବେ। गाइस, कैसा लगा आपको?
मस्त।
सच में बताइए।
अरे हाँ, मस्त।
आपको कैसा लगा?
ये तो आपको हो रहा है।
ए मस्त मस्त। बाय बाय, मिलते हैं नेक्स्ट ब्लॉग में। ତ ଏଇଠି ମୋର ବ୍ରେକଫାଷ୍ଟ ରେଡ଼ି। କାଲିର କାକରା ପିଠା ଆଣ୍ଡ କ୍ଷୀରି ସବୁ ଏଠି, ଗରମ ପାଣି ଟୁ ବିରିୟାନୀ। ଚାଲନ୍ତୁ ଖାଇବା, ଦେଖା ହବ ନେକ୍ସଟ ବ୍ଲଗ୍ରେ।